ହାଇ, ସକାଳୁ ଉଠିକି ମୁଁ ଚାଲିଲି ଏକ୍ସରସାଇଜ କରିବା ପାଇଁ। ହେଲେ ଏତେ ସୁନ୍ଦର ଭାବରେ ବେଡସିଟ୍ ପକାଉଥିବା ଦେଖି ଆପଣମାନେ ଲାଗୁଥିବ କି ଏକ୍ସରସାଇଜ କମ୍, ବେଶୀ ମୁଁ ଶୋଇବା ପାଇଁ ଯାଉଛି, ଯୋଉଟା ଆକ୍ଚୁଆଲି ସତ କଥା। ଚାଲ, ଆଜିର ତ ଗୋଲ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଚାଲିଲି ତଳକୁ। ରୁମ୍ର ହାଲତ ଦେଖିକି ଜାଣିପାରୁଥିବ କେତେ ଦିନ ହେଲା ରୁମ୍ ସଫା ହେଇନି। ସେଥିପାଇଁ ଆଉ ଡେରି ନ କରିକି ମୁଁ ଲାଗି ପଡ଼ିଲି ମୋ ରୁମ୍ ସଫା କରିବାରେ। ରୁମ୍ ତ ସଫା ହେଇଗଲା, ଏବେ ଚାଲିଲି ନିଜକୁ ଟିକେ ଚମକେଇବା ପାଇଁ। ସାଙ୍ଗେ ସାଙ୍ଗେ ତ ରେଡି ହେଇଗଲି। ହେଲେ ମୁଁ ଗୋଟେ କଥା ବୁଝିପାରେ ନା, ଯୋଉଦିନ ମୁଁ ଚୁଟି ଧୋଇଥାଏ, କାହିଁକି କେଜାଣି ମୋର ସେଦିନ ବହୁତ ଜୋରେ ଭୋକ ଲାଗେ। ରୁମ୍ରେ ବି ସେମିତି କିଛି ଖାଇବାକୁ ନଥିଲା। ଭାବିଲି କି ଯାଉଛି ଆଜି ଟିକେ ମାର୍କେଟ ଆଡୁ ବୁଲି ଆସେ। ମାର୍କେଟ ଆଡେ ଯେହେତୁ ଯାଉଛି, ଟିକେ ସଜବାଜ ହେବି କି ନାହିଁ? ସେଥିପାଇଁ ସାଙ୍ଗେ ସାଙ୍ଗେ କ୍ରିମ୍, ପାଉଡର, ଲିପଷ୍ଟିକ୍, ଟିକିଲି ଲଗେଇ ରେଡି ହେଇଗଲି। ଏବେ ଲାଗୁଛି ନା ପୁରା ଲଲନ ଟପ୍। ଆଚ୍ଛା, ଆପଣମାନେ ଭୂତ କି ଆତ୍ମା ଉପରେ ବିଶ୍ୱାସ କରନ୍ତି କି ନାହିଁ? କାହିଁକି ନା +2 ଟାଇମରେ ପୁଣି ଏବେ ମୋ ସହିତ ଏମିତି କିଛି ଘଟଣା ଘଟୁଛି କି ଯୋଉଥିପାଇଁ ମୁଁ ଏସବୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି। ଚାଲ, ଏବେ ତ ମୁଁ ଚାଲିଲି ମାର୍କେଟ ଆଉ ଆଜି ମୁଁ ଆପଣମାନଙ୍କୁ ମୋ ଆଖପାଖ ପରିବେଶ ଦେଖେଇବି। ପ୍ରଥମତଃ ହଉଛି ଏଇ ଜାଗା, ଯୋଉଠି ବର୍ଷା ହଉ କି ଖରା ହଉ, ସବୁବେଳେ ଏଠି ପାଣି ଥିବା ସୁନିଶ୍ଚିତ। ଖାଲି ସେତିକି ନୁହଁ, ଏଇଟା ହଉଛି ଆମର ଗୋଟେ ଛୋଟ ନନ୍ଦନକାନନ, ଯୋଉଠିକି ଛେଳି କୁକୁର ଠାରୁ ଆରମ୍ଭ କରି ଗାଈ, ମଇଁଷି, ବଗ, ବତକ, ଏମିତି ପ୍ରାୟ ବହୁ ପ୍ରକାର ଜୀବଜନ୍ତୁ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆଉ ସେଇ ସବୁ ଦେଖି ଦେଖିକା ମୁଁ ଆସି ମାର୍କେଟରେ ପହଞ୍ଚିଗଲି। ମାର୍କେଟରୁ କି କି ଜିନିଷ ଆଣିଲି, କାଲି ଭିଡିଓରେ ଦେଖେଇବି।